ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ ଉପରେ ଏକ ଡିବେଟ୍, ଯାହାକି ସୁରଭି 2022ର ବିଷୟବସ୍ତୁ। ବିଦ୍ୟା ଦଦାତି ବିନୟಂ ବିନୟାଦିୟାତି ପାତ୍ରତାಂ ପାତ୍ରତ୍ୱಂ ଧନಂ ପ୍ରାପ୍ତି ଧନାଧର୍ମಂ ତତଃ ସୁଖମ୍। ଅର୍ଥାତ୍ ଜ୍ଞାନ ନମ୍ରତା ପ୍ରଦାନ କରେ ଏବଂ ନମ୍ରତା ଠାରୁ ଜଣେ ଯୋଗ୍ୟତାକୁ ଯାଏ। ଯୋଗ୍ୟ ହୋଇ ସେ ଧନ ଏବଂ ଧନରୁ ଧାର୍ମିକତା ଏବଂ ତାପରେ ସୁଖ ପ୍ରାପ୍ତି କରିଥାଏ। ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟେଷୁ ଗୁରୁଜନ ମଣ୍ଡଳୀ, ଜ୍ଞାନୀଷୁ ଜ୍ଞାନୀ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ପ୍ରତିଭାବାନ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ମୁଁ ଏଠାରେ ନିଜର ନାମ କହିବ ପ୍ରତିନିଧିତ୍ୱ କରୁଛି ଗୋପବନ୍ଧୁ ଉଚ୍ଚ ବିଦ୍ୟାପୀଠକୁ ଆଜିର ଏହି ସୁରଭି ତର୍କ ପ୍ରତିଯୋଗିତାରେ। ଗୋପବନ୍ଧୁ ଉଚ୍ଚ ବିଦ୍ୟାପୀଠ ଜାଗାରେ ନିଜର ବିଦ୍ୟାଳୟର ନାମ କହିବ। ଆଜିର ବିଷୟ ହେଉଛି ବିଦ୍ୟାଳୟର ଉତ୍ତମ ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। ମୁଁ ଏହାର ସପକ୍ଷରେ ନିଜର ମତ ପ୍ରଦାନ କରିବି। ବର୍ତ୍ତମାନ ସମାଜରେ ଜଣେ ବ୍ୟକ୍ତି ପାଇଁ ଶିକ୍ଷାର ମୂଲ୍ୟ ବହୁତ ଅଧିକ। ଯାହା ପାଖରେ ଶିକ୍ଷା ନାହିଁ, ତାର ମୂଲ୍ୟ କିଛି ନାହିଁ। ଆଜିର ସମୟରେ ଶିକ୍ଷାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ବିଦ୍ୟାଳୟ ହେଉଛି ଏକମାତ୍ର ମାଧ୍ୟମ। ତେଣୁ ଶିକ୍ଷାର ଉନ୍ନତି ପାଇଁ ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଏକାନ୍ତ ଆବଶ୍ୟକ। 2019 ମସିହାରେ ସରକାର ବିଦ୍ୟାଳୟରେ ପିଲାମାନଙ୍କ ଉପସ୍ଥିତିକୁ ବୃଦ୍ଧି କରିବା ଏବଂ ସେମାନଙ୍କ ମନରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଏକ ନୂତନ ଶିକ୍ଷାନୀତି ପ୍ରଣୟନ କଲେ, ଯାହା ମାଧ୍ୟମରେ ଆନନ୍ଦଦାୟୀ ଶିକ୍ଷଣ ଅନ୍ତର୍ଭୁକ୍ତ। ଆନନ୍ଦଦାୟୀ ଶିକ୍ଷଣ ମାଧ୍ୟମରେ ପିଲାମାନେ ହସି ଖେଳି ପାଠ ପଢ଼ିବେ। କିନ୍ତୁ ଖାଲି ଶିକ୍ଷାନୀତି ପ୍ରଣୟନ କରିଦେଲେ ତ ହେବ ନାହିଁ, ଏଥିପାଇଁ ଭିତ୍ତିଭୂମିର ମଧ୍ୟ ବହୁତ ଆବଶ୍ୟକତା ରହିଛି। କାରଣ ଆମେ ସମସ୍ତେ ଜାଣିଛେ, ଗୋଟିଏ କାର୍ଯ୍ୟକୁ ସଫଳ କରିବାକୁ ହେଲେ ଆବଶ୍ୟକୀୟ ଭିତ୍ତିଭୂମି ନିହାତି ଜରୁରୀ। କାରଣ ବିନା ଭିତ୍ତିଭୂମିରେ ଆମେ କେବେ ହେଲେ ସଫଳତା ପାଇପାରିବା ନାହିଁ। ଯଦି ଗୋଟିଏ ବିଦ୍ୟାଳୟରେ ଛାତ୍ର ଥିବେ କିନ୍ତୁ ଆବଶ୍ୟକୀୟ ଶିକ୍ଷକ ନଥିବ, ତେବେ କିପରି ଉନ୍ନତ ଶିକ୍ଷା ସମ୍ଭବ ହୋଇପାରିବ? ତେଣୁ ବିଦ୍ୟାଳୟରେ ଛାତ୍ର ଏବଂ ଶିକ୍ଷକ ଅନୁପାତ ସଠିକ୍ ରହିବା ନିହାତି ଜରୁରୀ। ସେହିପରି ଯଦି ବିଦ୍ୟାଳୟରେ ଶିକ୍ଷକ ଥିବେ, ଶିକ୍ଷାର୍ଥୀ ଥିବେ, କିନ୍ତୁ ପରିବେଶ ଭଲ ନଥିବ, ସେଠାରେ ମଧ୍ୟ ଉନ୍ନତ ଶିକ୍ଷା ଅସମ୍ଭବ। କାରଣ ଆମେ ସମସ୍ତେ ସେତେବେଳେ ଆନନ୍ଦିତ ହେଉ ଯେତେବେଳେ ଆମେ ଗୋଟିଏ ସୁନ୍ଦର ପରିବେଶ ଭିତରେ ଥାଉ। ସେହି ସମୟରେ ଆମେ ଯାହା ବି ଶୁଣିଥାଉ, ତାକୁ ସହଜରେ ମନେ ରଖିଥାଉ। ତେଣୁ ପିଲାଙ୍କ ମନକୁ ପ୍ରଫୁଲ୍ଲ ରଖିବା ପାଇଁ ବିଦ୍ୟାଳୟ ପରିସରରେ ଏକ ସୁନ୍ଦର ପରିବେଶ ଆବଶ୍ୟକ। ଏହା ସହ ବିଦ୍ୟାଳୟ ମଧ୍ୟରେ ଖେଳ ପଡ଼ିଆ, ଉନ୍ନତ ଖେଳ ସାମଗ୍ରୀ, କମ୍ପ୍ୟୁଟର ଲ୍ୟାବ୍, ସ୍ମାର୍ଟ କ୍ଲାସ୍ର ସୁବିଧା, ସୁନ୍ଦର ବଗିଚା, ପାନୀୟ ଜଳର ବ୍ୟବସ୍ଥା ସହ ମଧ୍ୟାହ୍ନ ଭୋଜନରେ ପୋଷଣ ଖାଦ୍ୟ ମଧ୍ୟ ମିଳିବା ଉଚିତ। ଏହା ପିଲାମାନଙ୍କୁ ପ୍ରତିଦିନ ବିଦ୍ୟାଳୟକୁ ଯିବାକୁ ଆଗ୍ରହ ସୃଷ୍ଟି କରିବା ସହ ଆନନ୍ଦ ପ୍ରଦାନ କରିଥାଏ। କିନ୍ତୁ ମୁଁ ଦୁଃଖର ସହିତ କହୁଛି, ଆଜି ବି ଆମ ରାଜ୍ୟରେ ଏମିତି ବିଦ୍ୟାଳୟ ଅଛି ଯେଉଁଠି କମ୍ପ୍ୟୁଟର, ଖେଳ ସାମଗ୍ରୀ, ଲ୍ୟାବ୍ ତ ଦୂରର କଥା, ଉନ୍ନତ ଘର ଖଣ୍ଡେ ନାହିଁ। ଥରେ ଚିନ୍ତା କରନ୍ତୁ, ସେଠାରେ କିପରି ପିଲାମାନେ ଆନନ୍ଦର ସହ ପାଠ ପଢ଼ିବେ? ତେଣୁ ଆନନ୍ଦଦାୟୀ ଶିକ୍ଷଣ ପାଇଁ ପ୍ରଥମେ ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ସୃଷ୍ଟି କରିବା ଏକାନ୍ତ ଆବଶ୍ୟକ। ସେତେବେଳେ ଯାଇ ସରକାରଙ୍କ ଶିକ୍ଷାନୀତି ସଫଳ ହେବ, ଯେତେବେଳେ ରାଜ୍ୟରେ ସମସ୍ତ ବିଦ୍ୟାଳୟରେ ଭିତ୍ତିଭୂମି ସୁଦୃଢ଼ ହେବ। ପିଲାମାନେ ମଧ୍ୟ ଆନନ୍ଦର ସହ ପାଠ ପଢ଼ିବେ ଯଦି ସେମାନଙ୍କ ପାଖରେ ସୁନ୍ଦର ପରିବେଶଟିଏ ଥିବ। କାରଣ ପିଲାମାନଙ୍କ ସ୍ୱଭାବ ହେଉଛି, ଯେଉଁ କାର୍ଯ୍ୟରେ ତାଙ୍କୁ ଆନନ୍ଦ ମିଳେ, ସେହି କାର୍ଯ୍ୟକୁ କରିବାକୁ ପସନ୍ଦ କରନ୍ତି। ତେଣୁ ମୁଁ ଶେଷରେ ଏତିକି କହି ମୋର ବକ୍ତବ୍ୟ ଶେଷ କରିବି, ବାସ୍ତବରେ ଆନନ୍ଦଦାୟୀ ଶିକ୍ଷଣ ପାଇଁ ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଏକାନ୍ତ ଆବଶ୍ୟକ। ଯଦି ତୁମମାନଙ୍କୁ ଆଜିର ଏହି ତର୍କ ପ୍ରତିଯୋଗିତାର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।